ରେକର୍ଡିଂ ଷ୍ଟାର୍ଟ ହେଇଗଲାଣି। ଆଜି ଆମର ଟପିକ ଥିଲା how to work in iDigitalpreneur। I digital ପ୍ରିନିୟର ରେ କାମ କ'ଣ ଆଉ what is iDigitalpreneur, iDigitalpreneur କ'ଣ? ତ ଆମେ 2 ଦିନ ହେଲା କ'ଣ କରିଥିଲେ ନା ସ୍କ୍ରିପ୍ଟ ଲେଖେଇଥିଲେ, ତାକୁ ଅଳ୍ପ ବହୁତ ଯାହାର ବି ଟେଷ୍ଟ ଥିଲା, ମକ୍ ପ୍ରାକ୍ଟିସ ହେଇଛି, ଆମେ ବି ତାକୁ ମାର୍କ ଦେଇଛେ, କିଏ ପାସ୍ କିଏ ଫେଲ୍। ଆଉ ନେକ୍ସଟ ସେମାନେ ଲିଡ୍ ଉପରେ କାମ କରିବେ। ଯାହାର ବି ଭଲସେ ପ୍ରାକ୍ଟିସ ହେଇନଥିଲା, ସେ ବାଏ ପର୍ସନାଲି କଲ୍ କରିକି କଥା ହେଇଛନ୍ତି ମୋ ସହିତ। ଥାର୍ଡ ଜିନିଷ ହଉଛି, ଆମକୁ ଏଠି ଯୋଉମାନଙ୍କୁ ୟୁଟ୍ୟୁବରେ ଭିଉଅର୍ସ ମାନେ ଦେଖୁଛନ୍ତି ଯେ ବହୁତ ଗୁଡ଼ାଏ ଭ୍ୟୁ ଆସୁଛି, ବହୁତ ଜଣ ଦେଖୁଛନ୍ତି, ଆଉ ଯୋଉମାନେ ଜିରୋ ବ୍ରେକରେ ଅଛନ୍ତି, ଜିରୋ ବ୍ରେକ୍ ଏପର୍ଯ୍ୟନ୍ତ କରିପାରୁନାହାନ୍ତି, ତାଙ୍କୁ ଇଜି ୱେରେ ଆମର ଏଠି ସବୁ ଇଜି ୱେରେ ଶିଖାଯାଉଛି ଆଉ ହ୍ୟାଣ୍ଡ ହୋଲ୍ଡ ସପୋର୍ଟ ଦିଆଯାଉଛି। ସ୍କ୍ରିପ୍ଟ ଲେଖେଇବା ଆରମ୍ଭ ଠାରୁ ପର୍ସନାଲି ସ୍କ୍ରିପ୍ଟ ସେୟାର କରିବାଠୁ ସବୁ ଜିନିଷ। ତେଣୁ ଗୋଟେ ଜିନିଷ କହିବେ, ଯାହାକୁ ସିରିୟସଲି ଶିଖିବାର ଅଛି ସେ ଆସି, ଅଳ୍ପ ବହୁତ ଚାର୍ଜେସ୍ ଅଛି, କଣ୍ଟାକ୍ଟ କରିକି 9124023336ରେ। Thank you. ଆଜି ଆମର କ'ଣ ଟପିକ୍ ଥିଲା? ଲେଖିବ ଯଦି ଲେଖ, ନହେଲେ ଶୁଣିବ ଯଦି ଶୁଣ, କି ଆଗରୁ ଯଦି ଲେଖିଛ ଆଉ ଟିକେ ପଏଣ୍ଟ ଆଉଟ୍ କୋଉଠି ହବ ଲେଖିଦବ। ଠିକ ଅଛି। ଲେଖ, how to work iDigitalpreneur। ନା ଫାଷ୍ଟ ଶୁଣିଦବ ନା ଲେଖିବ? ଯୋଉଟା ଯିଏ ଯାହା ଯେମିତି କହିବ କୁହ। ଫାଷ୍ଟ ଶୁଣିବା ନା ଫାଷ୍ଟ ଲେଖିବ? ସତୀଜି ସାର୍ ଫାଷ୍ଟ।
ଫାଷ୍ଟ ଶୁଣିଦେଲେ।
ହଁ, ଫାଷ୍ଟ ଶୁଣି ନିଅନ୍ତୁ, ତାପରେ ଲେଖିବା ପାଇଁ ଠିକ ଠାକ ଲାଗିବ ଯେ I digital ପ୍ରିନିୟର କଣ, କାମ କଣ? I digital ପ୍ରିନିୟର ହେଉଛି ଏକ education platform, e learning platform। ଏଇ ଇ ଲର୍ଣ୍ଣିଂ ପ୍ଲାଟଫର୍ମରେ ଇଣ୍ଡିଆର ଯୋଉ କି student, housewife, job person, businessman, ଏମାନଙ୍କ ପାଇଁ ସେ କଣ କରୁଛି? ହେଲ୍ପ କରୁଛି। I digital ପ୍ରିନିୟର ଏକ ଏଜୁକେସନ ପ୍ଲାଟଫର୍ମ, ଇଣ୍ଡିଆର job person, student, housewife, businessman ଏମାନଙ୍କୁ ସେ ହେଲ୍ପ କରୁଛି। କଣ ହେଲ୍ପ କରୁଛି ଯେ ଏମାନଙ୍କ ଲାଇଫରେ ସେମାନେ କେମିତି ଆଗକୁ ଭଲସେ ବିଜନେସ୍ କରିପାରିବେ, ତାଙ୍କ ବିଜନେସକୁ ଗ୍ରୋ କରିପାରିବେ, ଏଇ ଜିନିଷଟା ଆମକୁ ହେଲ୍ପିଂ ଦଉଛି। କ୍ଲିଅର? I digital ପ୍ରିନିୟର କଣ କିଏ ଜଣେ ମତେ କହିବ ମୁଁ ଯାହା କହିଲି? ସୁମିତା ମ୍ୟାଡାମ, ଅବିକା ଏଇନା କଣ କହିଲି? ଅନମ୍ୟୁଟ କରନ୍ତୁ।
I digital ହଉଛି ଗୋଟେ ହେଲ୍ପଫୁଲ ପ୍ଲାଟଫର୍ମ, ଯୋଉଥିରେ job person, house wife, student ସେଥିରେ।
ଗୀତାଞ୍ଜଳି ମ୍ୟାମ୍।
I digital ପ୍ରିନିୟରରେ ଆମେ କେମିତି କାମ କରିବା? I digital ପ୍ରିନିୟରରେ house wife, student, businessman, ତାପରେ ଜବ୍ ପର୍ସନ ସମସ୍ତେ ଜବ୍ କରିପାରିବେ। ତାପରେ ଜବ୍ କରିବାର ଷ୍ଟାର୍ଟ କଲେ କମ୍ପାନୀ ଆମକୁ କେମିତି ହେଲ୍ପ କରିବ?
ବିଶ୍ୱଜିତ ସାର୍, I digital ପ୍ରିନିୟର କଣ? ଖାଲି ସେ ଗୋଟେ ଆନ୍ସର ଦିଅ। I digital ପ୍ରିନିୟର କଣ? ଅନମ୍ୟୁଟ କର।
I digital ପ୍ରିନିୟର ଗୋଟେ ଡିଜିଟାଲ ପ୍ଲାଟଫର୍ମ, ସେଠି house wife, Student, education.
education platform. education Platform. ଆଚ୍ଛା, I digital ପ୍ରିନିୟର ଏକ ଏଜୁକେସନ ପ୍ଲାଟଫର୍ମ, ଯୋଉଥିରେ କି ଇଣ୍ଡିଆର student, housewife, job person, business ମାନଙ୍କୁ ତାଙ୍କ ବିଜନେସର କେମିତି ଗ୍ରୋ କରେଇବ ତାକୁ ହେଲ୍ପ କରୁଛି। ତଥାପି ଏବେ ପଳେଇ ଆସିଲାଣି AI, artificial of intelligence, digital marketing, video editing, email writing, ଏସବୁ ଉପରେ କଣ ପଡକାଷ୍ଟ, ଯେମିତିକି ଗୋଟେ ଗୋଟେ ପଡକାଷ୍ଟ ଜଣଙ୍କ ସହିତ। ତ ଏସବୁ ଜିନିଷରେ ପଇସା କେମିତି କମେଇବ ସୋସିଆଲ ମିଡିଆରୁ, ସେଇ ଜିନିଷ ଶିଖଉଛି।
କଣ ଶିଖଉଛି ଆମକୁ ନା artificial intelligence, digital marketing, video editing, email writing, podcast, ଯେମିତି ଆମର କେମିତି ୱେବସାଇଟ ଡେଭଲପମେଣ୍ଟ ହଉଛି, ଏଗୁଡାକ କେମିତି ପଇସା କମାଯିବ ସୋସିଆଲ ମିଡିଆ ମାଧ୍ୟମରେ ଶିଖଉଛି। ଜେନୁଇନ କଥା। ଏଇ ଜିନିଷ ହିଁ I digital ଶିଖଉଛି। ଲେଖିବୁ ଯଦି ଲେଖ, ନା ଭୁଲି ଯାଉଛ? ମୁଁ ଜଷ୍ଟ କହିଥିବି, ସେ ସବୁ ଭୁଲି ଯାଉଛ। ଏଜୁକେସନ ପ୍ଲାଟଫର୍ମ କିଏ କହୁନୁ, ଲେଖ। ମୋନା ମ୍ୟାଡାମ, ଦେହ ଭଲ ହେଲା? ଭଲ ହେଇନି? ଆଚ୍ଛା। ସ୍ମିତା ମ୍ୟାଡାମ, ଭିଡିଓ କାଇଁ ଆସୁନ?
ମ୍ୟାମ୍, ଆସୁଛି, ଟିକେ ରୁହନ୍ତୁ, ଖାଉଛି ତ।
ହଉ।
କହିଦିଅନ୍ତୁ।
I digital ପ୍ରିନିୟର ଏକ education platform, e learning platform. ଇଣ୍ଡିଆର job person, housewife, student, businessman ମାନଙ୍କୁ ହେଲ୍ପ କରୁଛି ଆଉ ତାଙ୍କ ବିଜନେସରେ କେମିତି ଗ୍ରୋ କରିବ ସେଇ ଜିନିଷଟା ବି ଆମକୁ ଶିଖଉଛି।
କେମିତି ଗ୍ରୋ
କେମିତି ଗ୍ରୋ କରଉଛି ଶିଖଉଛି।
ହେଲ୍ପ କରୁଛି।
କେମିତି ବିଜନେସରେ ଆମେ ଆଗକୁ ଗ୍ରୋ କରିପାରିବା ସେଇ ଜିନିଷଟା ବି ଶିଖଉଛି। ଲେଖ AI, artificial of intelligence. Artificial of intelligence କେମିତି କରିବା, ଡିଜିଟାଲ ମାର୍କେଟିଂ କେମିତି କରିବା, ପଡକାଷ୍ଟ କେମିତି କରିବା, ୱେବ ଡେଭଲପମେଣ୍ଟ କେମିତି କରିବା, ଭିଡିଓ ଏଡିଟିଂ କେମିତି କରିବା, ଏସବୁରେ ଆଜିକା ଡେଟରେ ପଇସା କେମିତି କମାଯିବ ସେଟା ସୋସିଆଲ ମିଡିଆ ମାଧ୍ୟମରେ ଆମକୁ ଶିଖଉଛି।
ମ୍ୟାମ୍, AI artificial, ତାପରେ?
Artificial of intelligence.
Intelligence. Intelligence.
ତାପରେ ହଉଛି ଡିଜିଟାଲ ମାର୍କେଟିଂ। ସିପ୍ରା ଶୋଇନ କିରେ? ସେ ମେଡିକାଲ ଯାଇଥିଲେ ତାଙ୍କ ମାମାଙ୍କୁ ନେଇକି। ଠିକ ଅଛି।
ଏଆଇ ରେ କେମିତି ଗ୍ରୋଥ କରିବା, ବ୍ରଡକାଷ୍ଟ ରେ କେମିତି ଗ୍ରୋଥ କରିବା, ଡିଜିଟାଲ ମାର୍କେଟ ରେ କେମିତି ଗ୍ରୋଥ କରିବା।
ଗ୍ରୋ କରିବ। ତାପରେ email writing, website development.
Email writing,
website Web development, ସେଟା ୱେବସାଇଟ ଡେଭଲପମେଣ୍ଟ, ଆଉ ଗୋଟେ ହଉଛି ପଡକାଷ୍ଟ କେମିତି କରିବ, ଏସବୁ ସୋସିଆଲ ମିଡିଆ ମାଧ୍ୟମରେ ଶିଖଉଛି।
website.
ବା ହେଲ୍ପ କରୁଛି, ଶିଖଉଛି ବା ହେଲ୍ପ କରୁଛି।
କ୍ଲିୟର ଏପର୍ଯ୍ୟନ୍ତ ସମସ୍ତେ? ତାପରେ ଲେଖ ଯେ ସ୍କିଲକୁ ଶିଖିକି ଆମେ ବିଜନେସକୁ କେମିତି ଡେଭଲପମେଣ୍ଟ କରିବା ଆଉ ଭଲ ଜବରେ ପହଞ୍ଚି ପାରିବା। ଏସବୁରେ ଆମକୁ ଡିଜିଟାଲ ପ୍ରିନିୟର ଗାଇଡ ବି ମଧ୍ୟ କରୁଛି। ଧର ସାର୍ଟିଫିକେଟ ପାଇଲେ ଆମେ, ତାର କିଛି ସ୍କିଲ୍ ଶିଖିଲେ, ସାର୍ଟିଫିକେଟ ପାଇଲେ, ସେ ସାର୍ଟିଫିକେଟ ନେଇକି ଆମେ କୋଉଠି କମ୍ପାନୀରେ ଦେଖେଇବା, ତ ସେଇଟା କେମିତି ଜବ୍ ମିଳିପାରିବ ବା ଆମକୁ କେମିତି ଆମ ବିଜନେସକୁ ଆମେ ଗ୍ରୋ କରିବା, ଏସବୁ ଜିନିଷରେ ଆମକୁ ସେ ଗାଇଡ କରୁଛି।
ମ୍ୟାମ୍, ଆଉ ଥରେ ଡାକିଲେ, ସ୍କିଲକୁ ଶିଖି ଆମେ କେମିତି ବିଜନେସରେ ଗ୍ରୋଥ କରିବା ଏବଂ
ବିଜନେସରେ ଗ୍ରୋ କରିବା, ଏସବୁ ଜିନିଷ ଆମକୁ ଶିଖଉଛି ବା ଗାଇଡାନ୍ସ କରୁଛି ଆମକୁ। ଏସବୁ ଜିନିଷରେ ଗାଇଡାନ୍ସ କେମିତି ମିଳୁଛି। ତାପରେ ଲେଖ ଟୁ ଟାଇପ ଅଫ ୱାର୍କ। ଗୋଟେ ହଉଛି ଫ୍ରିଲାନ୍ସିଂ, ଆଫିଲିଏଟ ମାର୍କେଟିଂ। ଏଇତିକି ଜିନିଷ ଯିଏ କହିଦେଲା ସାମ୍ନା ବାଲାକୁ।
ମ୍ୟାମ୍, କଣ କହିଲେ? Two of
Two types of work, two types of work. କମ୍ପାନୀର ଟୁ ଟାଇପ୍ସ ୱାର୍କ ରହୁଛି କଣ? Freelancing, affiliate marketing. Lead ହଉ କିମ୍ବା ସେ ଯୋଉ କଷ୍ଟମରକୁ ଆମେ ଯେତିକି ପୁରା ପିଓର ଭାବେ ବୁଝେଇଥିବା ନା, ସେ କୁଆଡେ ଯିବନି, ସେଇ ଆମରି ପାଖରେ ହିଁ ଆସି ଜଏନ କରିବ। ବଟ୍ ଆମେ ତାର ବେସିକ କ୍ଲିୟର କରିନଥିବା, ଆମେ ତାକୁ ବେସିକ ଜିନିଷ କହିନଥିବା, ସେ ଜମା ବୁଝିପାରିବନି କି ଆମେ ତାକୁ ଯେତେ ବୁଝେଇଲେ ବି ସେ ବୁଝିପାରିବନି। ଲେଖ, ଫ୍ରିଲାନ୍ସିଂରେ ସ୍କିଲ୍ ଶିଖେଇବା ଭିତରେ କଣ ଆମକୁ ଜବ୍ ଦଉଛି, ଅର୍ନିଂ ଦଉଛି ଆଉ ଫ୍ରିଲାନ୍ସିଂ ବି ଦଉଛି। ଲେଖିବ ସ୍କିଲ୍ସ, ତା ସାଇଡରେ ABC କରିକି ଲେଖ, freelancing, jobs, earnings.
Ma'am, freelancing.
Jobs, earnings.
Job.
ଗୋଟେ ଏକ୍ଜାମ୍ପଲ ର ସହିତ ମୁଁ ବୁଝଉଛି ଯେ ଡକ୍ଟର ଆଉ ପେସେଣ୍ଟର କନସଲ୍ଟ ଆମେ ନବା। ଗୋଟେ ଏକ୍ଜାମ୍ପଲ, ଡକ୍ଟର ପାଖକୁ
ଫ୍ରିଲାନ୍ସିଂ, ଜବ୍ ଆଉ କଣ କହିଲେ?
ୟର୍ନିଂ।
Earning.
ଯୋଉଟା ୟର୍ନ କରୁଛେ।
ଲର୍ନିଂ।
ତେଣୁ ଗୋଟେ ଏକ୍ଜାମ୍ପଲ ସହିତ ଆମେ ଏଇଠି ବୁଝିବା ଯେ ଡକ୍ଟର କେମିତି ତାର ପେସେଣ୍ଟକୁ କନସଲ୍ଟ କରୁଛି। କନସଲ୍ଟ କରୁଛି ମାନେ କଣ ନା, ସେ ଆସିଲା, ତାର ଦେହ ଖରାପ ଥିଲା କି କଣ ଥିଲା, ତାକୁ ସେ ଟ୍ରିଟମେଣ୍ଟ କଲା, ତାକୁ କନସର୍ନ କଲା, ତା ପ୍ରୋବ୍ଲେମକୁ ବୁଝିବାକୁ ଚେଷ୍ଟା କଲା ଯେ ଇଏ କାହିଁକି ମୋ ପାଖକୁ ଆସିଛି ଆଉ ଆର ମେଡିସିନଟା ମୁଁ କଣ ଦେବି, ଏଇ ଜିନିଷଟା ହେଇଛି, ମୁଁ ଆକୁ କଣ। ସେମିତି ଫ୍ରିଲାନ୍ସିଂ ରେ କଣ ହଉଛି, ତମକୁ ସେ ସ୍କିଲ୍ ଦେଲା, ତମେ କୋଉ ସ୍କିଲ୍ ଟାକୁ ୟୁଟିଲାଇଜ କରିକି ତାକୁ ଫ୍ରିଲାନ୍ସିଂ ରେ କରିବ ବା ସେଇ ଯୋଉ ଫ୍ରିଲାନ୍ସିଂ କାମଟା ଶିଖିଛ, ମାନିନିଅ ଏନେ ସିପ୍ରା ମ୍ୟାଡାମ ଭିଡିଓ ଏଡିଟିଂ ଶିଖିଛନ୍ତି, ଭିଡିଓ ଏଡିଟିଂ ପାର୍ଟଟାକୁ ସେ ଯୋଉଠି ବି ଆଇଦର ଯେମିତି ବଡ ବଡ କମ୍ପାନୀରେ ଏଡିଟିଂ ଜାଗାରେ ବସି ପଡିବେ, ସେଟା ହଉଛି ତାଙ୍କର ଜବ୍। ଯଦି ସେ କାହାକୁ କହିବେ ନାଇଁ ମୁଁ ତତେ ଏଡିଟିଂ ଶିଖେଇବି, ସେଟା ହଉଛି ତାଙ୍କର ଫ୍ରିଲାନ୍ସିଂ। ସେ ତା ପାଇଁ ପଇସା ନେଲେ, ବୁଝିହେଲା? ଯେତେବେଳେ ସେ ପଇସା ନେଲେ, ତାଙ୍କର ୟର୍ନ ହେଲା। ଆଉ ଗୋଟେ ଏକ୍ଜାମ୍ପଲ କହୁଛି, ଚାର୍ଟାର୍ଡ ଆକାଉଣ୍ଟ। ଚାର୍ଟାର୍ଡ ଆକାଉଣ୍ଟ କଣ କରୁଛି? ତାର ଯେତେବେଳେ ପ୍ରୋବ୍ଲେମ ଯୋଉ ଅନ୍ୟମାନଙ୍କର ଯୋଉ ନେଇକି ଆସୁଛନ୍ତି, ଫାଇଲ କରୁଛନ୍ତି, ଡକୁମେଣ୍ଟ କରୁଛନ୍ତି, ଟ୍ୟାକ୍ସ ଡିପାର୍ଟମେଣ୍ଟ ଇଏ କରୁଛନ୍ତି, ତ ସେମାନେ ତାଙ୍କର ପ୍ରୋବ୍ଲେମ ସେୟାର କଲେ, ଇଏ ତାକୁ ସର୍ଟ ଆଉଟ କଲା। ତ I digital ପ୍ରିନିୟର କଣ କଲା ଫ୍ରିଲାନ୍ସିଂ ପାଇଁ? ଆମେ ତାକୁ ଆମ ପାଖରେ ଜବ୍ ନାହିଁ, ଆମେ ଯୋଉ ଓମେନ ଏମ୍ପାୱାରମେଣ୍ଟକୁ ସେ ଧରି ଆଜି ବିଜନେସ କରୁଛନ୍ତି ଯେ I digital ପ୍ରିନିୟର ଏତେ ଫାଷ୍ଟ ଗ୍ରୋ ଚାଲିଛି କାହା ପାଇଁ? Women empowerment. ଦେଖ, ମାନେ ଯେକୌଣସି ଜାଗାକୁ ଯାଅ, ମେନ୍ ଟୁ ଫିମେଲ ହିଁ ଅଧିକା, ମେଲ୍ ଟୁ ଫିମେଲ ଅଧିକା ସବୁ କ୍ଷେତ୍ରରେ। ଯେ ଘରେ ବସିକି ତମକୁ କୁଆଡେ ଯିବାର ନାହିଁ। ହଁ, ତମକୁ ସେ ତମର କାମ ହିସାବରେ ବା ତମର ଭଲ ୱାର୍କ ହିସାବରେ ତମକୁ ଫ୍ୟାସିଲିଟେଟ କରୁଛନ୍ତି। ଏବେ ଅସ୍ତିତ୍ୱରେ ଯିଏ ଯିବ, ସେ ସେଠି ଷ୍ଟେଜରେ ଓବିୟସଲି ଆୱାର୍ଡ ପାଇବ, ଗୋଟେ CO2 award ପାଇବ ନା। ତେଣୁକରି ଜଣେ କହିବ, ମୁଁ ତ ଆଜି ଜଏନ୍ କରିଛି, ମୋର ତ ଇନକମ୍ ହେଇନି, ମୋ ଅସ୍ତିତ୍ୱ କେମିତି ଖୋଲିବି? ନେକ୍ସଟ ବର୍ଷ ଆସିବ, ବର୍ଷେ 2 ବର୍ଷ ପରେ ହଉଛି। ତେଣୁ ସବୁ ଜିନିଷକୁ ଆମେ ଗୋଟେ ପ୍ଲାନିଂ ପ୍ରୋସେସ ହିସାବରେ ଯିବା, ତାହେଲେ ଆମେ ନିଶ୍ଚିତ ସେଇ ଗ୍ରୋଥରେ ପହଞ୍ଚି ପାରିବା। ଗୋଟେ ଜିନିଷ କହିବି, କାଲି ମୁଁ କହିଲି ସମସ୍ତଙ୍କୁ କମେଣ୍ଟ ଦେବା ପାଇଁ। ସତ୍ୟଜିତ ସାର୍ କୁଆଡେ ଗଲେ? ସତ୍ୟଜିତ ସାର୍ 2 ଦିନ କମେଣ୍ଟ ଦେଲେ, ତାପରେ କହିଲେ, ନା ନା, ମୋ କମେଣ୍ଟଟା ବୋଧେ ବେଶୀ ଭଲ ଲାଗୁଛି, ଆଉ ଦେବିନି।
ନାଇଁ ମ୍ୟାଡାମ, ସେମିତି ନାହିଁ, ମୁଁ ଟିକେ
କେବଳ ମିତାଞ୍ଜଳି ମ୍ୟାଡାମ, ବିଶ୍ୱଜିତ ସାର୍, ରାଜଶ୍ରୀ ମ୍ୟାଡାମ, ସ୍ମିତା ମ୍ୟାଡାମ।
ମୁଁ ସେ ଉଦ୍ଦେଶ୍ୟ ନଥିଲା।
କାଲି ତ ସିପ୍ରା ମ୍ୟାଡାମ ବ୍ୟସ୍ତ ଥିଲେ। ବନ୍ଦନା ମ୍ୟାଡାମ, ତମର ମେସେଜ କାହିଁ, କମେଣ୍ଟ କାହିଁ ଆସୁନି? ତାଙ୍କର ବିପି ହାଇ ହେଇଯାଉଛି, ସେ ଏତେ ଟେନସନ ନେଇକି, ଛୋଟ ଛୁଆଟି ଏତେ ଟେନସନ କାହିଁକି? ସୁମିତା ମ୍ୟାଡାମଙ୍କର ବି ଆସୁଛି। ତେଣୁ କମେଣ୍ଟ ଦେଲେ ସିନା ତମରି କମେଣ୍ଟକୁ ଦେଖିକି ପିଲା ଆସିବେ ତମ ପାଖରେ ଜଏନ ହବା ପାଇଁ, ଥୋଡି ନା ମୋର ଖାଲି ୟୁଟ୍ୟୁବରେ ଆସି ଜଏନ ହେଇଯିବେ। ଠିକ ଅଛି, ବେଶୀ ଡିସ୍କସନ ନାହିଁ, କହିଲେ କହିବେ ମ୍ୟାମ ଖାଲି ତାଙ୍କର କମେଣ୍ଟ କଥା କହୁଛନ୍ତି। ଠିକ ଅଛି, ଆଉ ଗୋଟେ ହଉଛି ଆମର କଣ ଫ୍ରିଲାନ୍ସିଂ ରେ ଗଲା। ଫ୍ରିଲାନ୍ସିଂ ରେ କଣ ଟ୍ରେନିଂ କଣ ଦଉଛି ଲେଖ, ଟ୍ରେନିଂ କଣ ଦଉଛି company. Two types of training, two types of training. ଯୋଉଟା ମୁଁ କହିଲି ଫ୍ରିଲାନ୍ସିଂ ଆଉ ଆଫିଲିଏଟ ଯୋଉ ମାର୍କେଟିଂ, ଆଫିଲିଏଟ ମାର୍କେଟିଂ ରେ କେମିତି ନା ଆଫିଲିଏଟ ରୁ ଆମେ କେମିତି ୟର୍ନିଂ ଅପରଚୁନିଟି ପାଇବା। ଆଫିଲିଏଟ ମାର୍କେଟିଂ ରୁ ଆମେ କେମିତି ଓନ୍ଲି ଫର କଣ ଆମେ ରେଫର ଦଉଛେ, ତାର ୟର୍ନିଂ ଯୋଉଟା ପଇସା ହଉଛି ସେଟା ହଉଛି ଆମର ଅପରଚୁନିଟି ହେଲା। ଏଇଠି ଲେଖ ଟୁ ଟାଇପ୍ସ ଅଫ ଟ୍ରେନିଂ ରେ ଯେ 10 ଡେଜ ର ଟ୍ରେନିଂ ରହୁଛି, ବା ସେଇଟାକୁ ଏବେ 8 ଡେଜ କି 7 ଡେଜ କରିଦେଇଛନ୍ତି ଆରମ ଟ୍ରେନିଂ, କିନ୍ତୁ ସେଠି ଲେଖ 10 ଡେଜ ଟ୍ରେନିଂ।
10 ଡେଜ ଆରାମ ଟ୍ରେନିଂ ବୋଲି ଲେଖିଲେ ହବ?
ନା ନା, ସେଟା ଆରମ ଟ୍ରେନିଂ ମୁଁ ଡାକିବି, ଏଇଟା କେବଳ ଖାଲି ଲେଖ 10 ଡେଜ ଟ୍ରେନିଂ।
ଗଲା ଖତ କରିଦେଲା ଗୋଟେ।
10 ଡେଜ ଟ୍ରେନିଂରେ ତଳେ ଲେଖ କାମ କଣ, କଣ କରିବାକୁ ହବ, କଷ୍ଟମର ସହିତ କଥା କେମିତି ହବ, ପ୍ରୋବ୍ଲେମକୁ କେମିତି ବୁଝିବ, କାମ କଣ, କଣ କରିବାକୁ ହବ, କଷ୍ଟମର ସହିତ କେମିତି କଥା ହବ,
ପ୍ରୋବ୍ଲେମକୁ କେମିତି ବୁଝିବ ନେକ୍ସଟ।
ହଁ, ପ୍ରୋବ୍ଲେମକୁ କେମିତି ବୁଝିବ, ତାପରେ ଠିକରେ କେମିତି ମାନେ ଜିନିଷଟାକୁ କହିବ ଠିକରେ, ଠିକରେ କେମିତି, ଯେମିତି ପରିଚୟ ଦବା, ଜଣଙ୍କର ପରିଚୟ ଦବା, କମ୍ପାନୀର କେମିତି ପରିଚୟ ଦବା, ତାପରେ ସୋସିଆଲ ମିଡିଆକୁ କେମିତି ଗ୍ରୋ କରିବା।
ଠିକରେ କେମିତି?
ଠିକରେ କେମିତି ପରିଚୟ ଦବା, ମାନେ କମ୍ପାନୀର ଠିକରେ କେମିତି, ଯେମିତି କି ହିନ୍ଦୀରେ ତାକୁ କହୁଛନ୍ତି सही जानकारी कैसे देंगे, सही जानकारी कैसे देनी है। ତାପରେ ହଉଛି ସୋସିଆଲ ମିଡିଆକୁ କେମିତି ଗ୍ରୋ କରିବ। ତାପରେ ଲେଖ, ଯୋଉଠି ଛାଡି ଯାଉଛ ଥରେ ଥରେ ଟିକେ ଦେଖିନବ ଯେ ୟୁଟ୍ୟୁବରେ ଯାଇକି ଦେଖିନବ ଯେ ମୁଁ କୋଉଠୁ ଛାଡିଲି। ଯିଏ ସିରିୟସ ଥିବ, ଯାହାକୁ ପଇସା କମେଇବାର ଥିବ, ସେ ନିଶ୍ଚୟ ଯାଇକି ୟୁଟ୍ୟୁବରେ ଦେଖିବ ଯେ ମୁଁ କୋଉ ପଏଣ୍ଟଟି ଛାଡିଲି, ମତେ କୋଉ ଜିନିଷଟା ଦେଖିବାର ଅଛି, ମୋର ପରଫର୍ମାନ୍ସଟା ଆଜିର କଣ ଥିଲା, ମୁଁ କଣ କହିଲି। ଠିକ ଅଛି। ତାପରେ ଦେଖ ଆରମ ଟ୍ରେନିଂ, ଆରମ ଟ୍ରେନିଂ ଦେଇକି ଇଏ ଲେଖ, ହେଡିଙ୍ଗ ଦେଇକି ଲେଖ। ଆରମ ଟ୍ରେନିଂରେ କଣ ଶିଖାଯାଉଛି? ଯେତେବେଳେ ଆମର ଏଇନେ 1, 2 କି ଛାଡ଼ିଦେଲେ, ଗ୍ରୋଥ ସମିଟ ସରିଲା ପରେ 3 ତାରିଖ ପରରୁ ଆରମ ଟ୍ରେନିଂ ଷ୍ଟାର୍ଟ ହବ 10 ତାରିଖ ପର୍ଯ୍ୟନ୍ତ। 7 ଡେଜର ଟ୍ରେନିଂ ରହୁଛି। କିଏ ଆସିବେ, ତାଙ୍କର କହିବା I digital ପ୍ରିନିୟର କଣ। ତାପରେ କିଏ ଦେବ କଷ୍ଟମର ସହିତ ଆମେ କେମିତି କଷ୍ଟମର ହ୍ୟାଣ୍ଡଲିଂ, କଷ୍ଟମର ସହିତ ଆମେ କେମିତି କଥା ହଉଛେ, ଯୋଉ ଟପିକ ଗୋଟେ ଗୋଟେ ରହୁଛି, objection handling, all about it I digital preneur, କି କଷ୍ଟମର କେମିତି ଆସିବ। କଷ୍ଟମର କେମିତି ଆସିବ, ଭ୍ୟାଲୁ କ୍ରିଏଟ କେମିତି କରିବା, ମିଟିଂରେ ଇନଭାଇଟ କେମିତି କରିବା। ମୁଁ ଯଦି ସ୍ପିଡ ହେଇଯାଉଛି ମତେ କୁହ, କାରଣ ମତେ ଲାଗୁଛି ମୁଁ ସ୍ପିଡ ହେଇଯାଉଛି। ଲେଖୁଛ ନା?
All about IDP, objection handling.
ତାପରେ कस्टमर से कैसे बात करनी है, କଷ୍ଟମର ସହିତ କେମିତି କଥା ହେବା, ମିଟିଂ କି କେମିତି ଇନଭାଇଟ କରିବା, ଆଉ ଭ୍ୟାଲୁ କ୍ରିଏସନ, ଯୋଉଟା କି ଅଙ୍କିତ ସାରଙ୍କର ଭ୍ୟାଲୁ କ୍ରିଏଟ କେମିତି କରିବ। ପାଞ୍ଚଟା ତ ଜିନିଷ। ଡିଜିଟାଲ ପ୍ରିନିୟର କଣ, କଷ୍ଟମର ସହିତ କେମିତି କଥା ହେବା, କଷ୍ଟମରକୁ ୱେବିନାର କେମିତି ଡକେଇବା, ଆଉ ଭ୍ୟାଲୁ କ୍ରିଏସନ କେମିତି ଦେଖେ, ଆଉ କଷ୍ଟମର କୋଉଠୁ ଆସିବେ, ଯୋଉଟା ଲିଡ କୋଉଠୁ ଆସୁଛି। ଇଏ ଗଲା 7 days training. Content creation କେମିତି ପଠେଇବା ଆଫ୍ଟର ୱେବିନାର, ବିଫୋର ୱେବିନାର। 7 ଡେଜ୍ ଟ୍ରେନିଂ ପରେ ଆସିଲା କି how to recover money in 15 days। ମୋ ପଇସାଟା ମୁଁ 15 ଡେଜରେ କେମିତି ରିକଭର କରିବି, ଯେତିକି ଆମାଉଣ୍ଟ ମୁଁ ଲଗେଇଛି ସେ ଆମାଉଣ୍ଟଟି ମୋର 15 ଡେଜରେ କେମିତି ବାହାରିବ।
ମ୍ୟାମ୍, ଆଉଥରେ ଟିକେ କହିବେ, how to recover money in 15 days ନା?
ହୁଁ, 15 ଡେଜ୍ ଭିତରେ ଆମ ମନିଟା କେମିତି ଆମେ ରିକଭର କରିବା, ଏକ୍ଜାମ୍ପଲ ସହିତ ବୁଝଉଛି ଶୁଣ। ମାନିନିଅ କମ୍ପାନୀର ମିଟିଂ ରହୁଛି ସକାଳ 9:30ରେ। 3 ତାରିଖରୁ 7 10 ତାରିଖ ପର୍ଯ୍ୟନ୍ତ ସବୁବେଳେ ସକାଳେ 9:30ରେ ମିଟିଂ ରହୁଛି। ମାନିନିଅ କିଏ ଗୋଟେ ଜବ୍ କରୁଛି, ହାଉସ ୱାଇଫ ବି ସେ ବି ତାର କାମ କରୁଛି, ଷ୍ଟୁଡେଣ୍ଟ ବି ତାର ସେ କଲେଜ ଯାଉଥିବ, ବିଜନେସ ବି ସେ ତାର ଦୋକାନ ଖୋଲିଥିବ। ତେଣୁ ଏମାନଙ୍କ ଧର 9:30ରେ ସେ ମିଟିଂ ଆଟେଣ୍ଡ କରିପାରୁନାହିଁ, ତା ପାଇଁ ସେ କଣ କରିବ? ରେକର୍ଡିଂ ପ୍ରୋଭାଇଡ କରୁଛି, ୟୁଟ୍ୟୁବରେ ମଧ୍ୟ ଛାଡୁଛି। ଥାର୍ଡ ହଉଛି ଲାଇଫ ଟାଇମ ପାଇଁ ରେକର୍ଡିଂ। ଲାଇଫ ଟାଇମ, ଏବେ ଆମେ କୌଣସି ମିଟିଂ ଆଟେଣ୍ଡ କରିପାରିବାନି, ତାର ରେକର୍ଡିଂ ମିଳିଯାଉଛି ଆମକୁ। ଆମେ ତ କୋଉ ଜିନିଷଟା ମିସ୍ କରୁନେ ନା। ଧର ଆଉ ଗୋଟେ ପଏଣ୍ଟ ହଉଛି, ଆମେ ଲାଇଭ ଦେଖିବା ଆଉ ରେକର୍ଡିଂ ଭିତରେ ବହୁତ ଫରକ। ଲାଇଭ ଟା କଣ, ଆମେ ସିରିୟସ ହେଇକି ବସିବା, ସିରିୟସ ହେଇକି ଜିନିଷଟାକୁ ବୁଝିବା, ନା ଏଇଟା କଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ରେକର୍ଡିଂ ରେ ତମେ କହିବ ଏ କଣ କହୁଛନ୍ତି, ଆଉ ଟିକେ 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 ସ୍କିପ୍ ସ୍କିପ୍ କରି କରି ଚାଲିଯିବ। ତ ସେ ଲାଇଫ ଟାଇମ ପାଇଁ ରେକର୍ଡିଂ ଦେଲା। ଲାଇଫ ଟାଇମ ବି ଆମେ ଯୋଉ ସ୍କିଲ୍ ଏଠି ନେଲେ, ଓନ୍ଲି ଫର ପ୍ରିମିୟମ ପ୍ଲସ ରେ କଥା କହୁଛି ଯେ ଯେତେ ବି କୋର୍ସେସ୍ ସେ ଆଡ୍ କରିବ, ଆମେ ଫ୍ରିରେ ଆମେ ପାଇବା। କନସେପ୍ଟ ବୁଝ। ଦେଖ, ଯିଏ ବି କହିବ ତମକୁ ସାମ୍ନା ବାଲାକୁ, ତମେ ବି ଯାହାକୁ ବି ପିଚ୍ କରୁଛ, ଛୋଟ ଛୋଟ ଏକ୍ଜାମ୍ପଲ ଦବ ନା, ସେ କହିବ ଆ ପାଖେ କିଛି ନଲେଜ ଅଛି, ଇଏ କିଛି କମ୍ପାନୀ କି ଜାଣିଛି। ମୁଁ ସତ କଥା ଖୋଲିକି କହୁଛି, ଆମ କ୍ଲାସ ଛାଡିଦେଲେ ଏତେ ଜିନିଷ କେହି ବି ତମର କ୍ଲିୟର ଆଉ ମାନେ ଡାଉଟ କ୍ଲିୟର କରୁନାହାନ୍ତି। ତମେ ନିଜେ ନିଜକୁ ପଚାର। ରାଜଶ୍ରୀ ମ୍ୟାଡାମ 2 ମାସ ଥିଲେ, ମୋ ଥିଲେ ଜଏନ ହେଇଥିଲେ, ସେ କିଛି ଜାଣିନଥିଲେ। ସେ କେବଳ କମ୍ପାନୀର ସେସନ ଆଟେଣ୍ଡ କରନ୍ତି। ମୁଁ ବି କହେ ଯେ ଆପଣ ତମେ ଆଫିଲିଏଟ କର ବୋଲି, ସେ କହିଲେ ମୁଁ ଆଫିଲିଏଟ କଲେ କରିବି। ସେ କିଛି ଜାଣିନଥିଲେ। ଏବେ କଣ, ଯିଏ ବି ଜଏନ ହଉଛନ୍ତି, ସେ ତ ଲାଇଭ ଟ୍ରେନିଂ ମୋର ପାଇଯାଉଛନ୍ତି, କମ୍ପାନୀର ବି ପାଉଛନ୍ତି ମୋର। ତେଣୁ କମ୍ପାନୀରେ ସିଏ ତାଙ୍କର 3000 4000 ପିଲାଙ୍କ ଭିତରେ ସିଏ ତାଙ୍କର କହୁଛନ୍ତି, ଯିଏ ଆକ୍ସେପ୍ଟ କଲା। ମୋଟେ ଏଠି ତ ମୁଁ ପୁରା ନୋଟ ଲେଖ, ଡାକ, ତମେ ଡିଜିଟାଲ ପିରିୟଡ କଣ କାମ କରୁଛି ତ ତମେ ସାମ୍ନା ବାଲାକୁ ତ କହିପାରିବ ନା।
ଆଉ କିଛି ମାନେ ସେଥିରେ ପ୍ରୋବ୍ଲେମ କି ହଁ, ସ୍କ୍ରିପ୍ଟ ବି ଲେଖେଇଦେଲି। କାଲିକା ଡେଟରେ ତମେ ବି ତ ଯଦି ଏଠୁ ଭଲ ଯିଏ ବି ମାନେ ଶିଖିକି ଗଲା, ସେ ତ ତା ଥ୍ରୋରେ ଯେତିକି ଜଏନ୍ ହେଇଥିବେ ତାକୁ ବି ଶିଖେଇ ପାରିବ। ଯେହେତୁ ଏଇଟା ଗୋଟେ e learning process, education platform। ପାଠ ପଢା କେବେ ସରିଯାଇଛି କି? ମିତାଞ୍ଜଳି ମ୍ୟାଡାମକୁ 45 ଏଜ୍ ହେଲାଣି, ସିଏ ବି ପୁଣି ପାଠ ପଢୁଛନ୍ତି ନା ନାଇଁ? ଡେଲି ପାଠ ପଢୁଛନ୍ତି, ଡେଲି। ସେ ଲାଷ୍ଟରେ ତାଙ୍କର ପୁଣି ପୁଅ ଝିଅ କହୁଛନ୍ତି, "ମାମା, ପାଠ ପଢା ଷ୍ଟାର୍ଟ କଲ ବୋଧେ।" ତେଣୁ ସେମିତି କିଛି
ଜୋଇଁ ମାନେ ବି ମ୍ୟାମ୍, ଜୋଇଁ ମାନେ ବି ପଚାରୁଛନ୍ତି।
ଜୋଇଁ ମାନେ ବି ପଚାରୁଛନ୍ତି। ଦେଖ, ଜୋଇଁ ମାନେ ବି ପଚାରୁଛନ୍ତି, ଆଉ ମାମା, ତମେ ପାଠ ପଢିଲଣି ବୋଲି। ଗୋଟେ ଜିନିଷ ହଉଛି, ପାଠ ପଢାର ଗୋଟେ ଏଜ ନଥାଏ, ହେଲା। ଯେତେବେଳେ ବି ଆମେ ଯୋଉ ମୁହୂର୍ତ୍ତରେ ବି ପାଠ ପଢିପାରିବା। ଠିକ ଅଛି, ଏଗଲା ଏକ୍ଜାମ୍ପଲ। ଆଉ ଗୋଟେ ଲେଖ, financial freedom. Financial freedom. Financial ଫ୍ରିଡମରେ ଆସୁଛି retirement planning, sales training by expert, sales training by experts ଆଉ retirement training, sorry, retirement planning.
ମୁଁ ଗୋଟେ କଣ କହିଲେ, finance?
Financial freedom, financial freedom. Sipra madam, next exam କେବେ ଅଛି ତମର?
ରିଟାୟାରମେଣ୍ଟ।
ସେମିଷ୍ଟାର।
ହଁ, ସେମିଷ୍ଟର।
ସେମିଷ୍ଟାର ଦୁଇରେ ହେଇଥାନ୍ତା, ଦୁଇରେ ହେଇଥାନ୍ତା ଯେ ଘୁଞ୍ଚିଗଲା 10କୁ।
ଆଚ୍ଛା, ଠିକ ଅଛି।
Ma'am, retirement.
Retirement planning. Retirement planning କେମିତି କରିବ, ତାକୁ କଣ କହିଲ, ଯେମିତି କି ସୋସିଆଲ ମିଡିଆରେ କେମିତି ମାନେ ସେଲ୍ସ ଟ୍ରେନିଂ ଏକ୍ସପର୍ଟ, ତମକୁ ସବୁ ସେଲ୍ସ ଟ୍ରେନିଂ ଏକ୍ସପର୍ଟ ଆସିକି ଟ୍ରେନିଂ ଦଉନାହାନ୍ତି? ଚଞ୍ଚଲ କୁମାର କିମ୍ବା ଚନ୍ଦ୍ରପ୍ରକାଶ, ଆଉ ଜଣେ କିଏ ଅଛି? ଏ ଦି ଜଣ ତ ଗଲେ, ପାଣ୍ଡେ ସାର୍, ଅଙ୍କିତ ସାର୍। ଆଉ ଗୋଟେ କିଏ ଅଛି? ରାଜଶ୍ରୀ ମ୍ୟାଡାମ, ତମେ ଦେଖୁଛ? ଆଉ ଜଣେ କିଏ? ଚଞ୍ଚଲ ତ ଦଉଛି, ଚନ୍ଦ୍ରପ୍ରକାଶ ତ ଦଉଛି, ଆଉ ଜଣେ କିଏ ଅଛି? ମୋର ଠିକ ସେ ମନେ ପଡୁନି। ଠିକ ଅଛି। ତାପରେ କେମିତି how to do social ମିଡିଆରେ କେମିତି ଲକ୍ଷେ ସବସ୍କ୍ରାଇବର କିମ୍ବା ଲକ୍ଷେ ଫଲୋଅର୍ସ ହେବେ, ସେଇଟା ବି ଶିଖଉଛି। ଇନଷ୍ଟାଗ୍ରାମ ଗ୍ରୋଥ କେମିତି ହଉଛି ଦେଖ, ତାର ତ ସ୍କିଲ୍ ଉପରେ ସବୁ କୋର୍ସେସ୍। ଧର ମାନିନିଅ କି ଇନଷ୍ଟାଗ୍ରାମ ଗ୍ରୋଥ ମୁଁ ଶିଖିଲି, ମତେ କେମିତି ଫଲୋଅର୍ସ ଅଧିକ ହେବେ, 1 ଲାଖ ପ୍ଲସ୍ ହେବେ, ସେ ଜିନିଷ ବି ଶିଖଉଛି। କେବଳ financial freedom, financial retirement planning କେମିତି ହେବ, ସେମାନଙ୍କୁ ବି ଏବେ ବହୁତ କିଛି ସ୍କଲାରସିପ ବି ଇଏ କଲାଣି। ଆମେ ଯେତିକି ଇନକମ କରିଥାଉ, ଆମକୁ 16 ଲାଖ ମିଳିବ। ଏ ଜିନିଷଟା କିଏ ଶୁଣିଛ ନା ନାଇଁ? ଅଙ୍କିତ ସାର୍ କହିଥିଲେ। ସ୍ମିତା ମ୍ୟାଡାମ, ଶୁଣିଛ? ଯେତିକି ଇନକମ କରିଥିବ 16 ଲକ୍ଷ ଟଙ୍କା ମିଳିବ ତାଙ୍କର କ୍ରାଇଟେରିଆ ହିସାବରେ, ଯଦି କ୍ରାଇଟେରିଆ ହିସାବରେ ଏତିକି ପେମେଣ୍ଟ କରି ମାନେ ଆଚିଭ କରିଥିବ। ଏବେ ବି ବୋଧେ ଯଦି ଏଇ 6 ଦିନ ଭିତରେ 2 ଲକ୍ଷ ଯିଏ ଅର୍ନ କରିବ, ମାନେ 2 ଲକ୍ଷ ଟଙ୍କା ଯିଏ ଇନକମ କରିଥିବ, ତ ଅଙ୍କିତ ସାର୍ ତା ବିଷୟରେ ଗୋଟେ ମିନିଟ କହିବେ ଯେ ଯେମିତିକି କ୍ଲାଇଣ୍ଟ ସେଇ ଜିନିଷଟା ଆମେ ସୋସିଆଲ ମିଡିଆରେ ଛାଡେ। ଆଉ ଗୋଟେ ଭାଇସ୍ ପ୍ରେସିଡେଣ୍ଟ ଯଦି ତମ ବିଷୟରେ ଗୋଟେ ମିନିଟ କହୁଛି, ରେଜଲ୍ଟ ଆସିବ। ଯୋଉମାନେ ତମ ଦ୍ଵାରା ଜଏନ ହେଇଥିବେ, ସେମାନେ ବି କହିବେ, "ଆରେ, ଅଙ୍କିତ ସାର୍ ଆଙ୍କ ବିଷୟରେ କହୁଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଜଣେ କହୁଛନ୍ତି, ସେଠି ତ କ୍ୱାଲିଟି ଭ୍ୟାଲୁ ଅଧିକ ବଢିଲା।" ଠିକ ଅଛି, ନେକ୍ସଟ ଲେଖ ଡିଜିଟାଲ ମାର୍କେଟିଂ। ଇଏ ଗଲା ଫାଇନାନ୍ସିଆଲ ଫ୍ରିଡମ ରେ। ଡିଜିଟାଲ ମାର୍କେଟିଂ। ଡିଜିଟାଲ ମାର୍କେଟିଂ ବୋଲେ କଣ ବୁଝୁଛ? ମତେ କିଏ ଜଣେ କହିବ ଯେ ଡିଜିଟାଲ ମାର୍କେଟିଂ ବୋଲେ କଣ? ସତ୍ୟଜିତ ସାର୍, କୁହନ୍ତୁ, ଡିଜିଟାଲ ମାର୍କେଟିଂ ବୋଲେ କଣ ବୁଝୁଛନ୍ତି?
ମ୍ୟାଡାମ, ଡିଜିଟାଲ ମାର୍କେଟିଂ ମାନେ ଧର ଜଣଙ୍କର କିଛି ନିଜର ବିଜନେସ ଅଛି, ସେଇ ଗୋଟିଏ ଲୋକାଲ ଏରିଆ 5 କିଲୋମିଟର ଭିତରେ କଷ୍ଟମର ଅଛନ୍ତି, ତାର ବିଜନେସ ଭଲ ସେ।
ଆପଣଙ୍କ ସାର୍ ନେଟୱାର୍କ ଇସ୍ୟୁ ରହୁଛି।
10 କିଲୋମିଟର ସେ ତା ଶିଖିକିରି ପୁରା ଓଡିଶା ଗୋଟେ ଷ୍ଟେଟ
ହୁଁ ହୁଁ ଠିକ ଅଛି।
ପୁରା ଓଡିଶାରେ ବି ତାର ମାର୍କେଟିଂ କରିପାରିବ।
ବହୁତ ବଢିଆ। ତ ଡିଜିଟାଲ ମାର୍କେଟିଂ ହଉଛି କଣ କି, ଯେମିତି କି ସାର୍ କହିଲେ ତାଙ୍କର ବିଜନେସ ପାଇଁ 5 କିଲୋମିଟର କି 10 କିଲୋମିଟର, କିନ୍ତୁ ଆମର ଏଇନେ ଫେସବୁକ୍ ଖୋଲିବା, ଫେସବୁକରେ ଆଉ ଇନଷ୍ଟାଗ୍ରାମରେ ଏସବୁରେ କଣ କଷ୍ଟମର ଆସୁଛନ୍ତି। ଆମର ଜିନିଷ ଆମେ ଯୋଉ ଭିଡିଓଟାକୁ ସୋ କରିଥିବା ସେମାନେ ଦେଖୁଛନ୍ତି। ତେଣୁ ମେଟା ଆଡ ବାଲା ଏଠି କଣ କରୁଛି? ମେଟା ତାର ଆଡଭର୍ଟାଇଜମେଣ୍ଟ ଦେଲା। ଫେସବୁକ୍ ହଉଛି, କଥା କହୁଛି ଆଉ ଗୋଟେ ଏକ୍ଜାମ୍ପଲ ସହିତ, ଫେସବୁକ୍ ହଉଛି ବାପା, ମେଟା ଆଡ ବାଲା କି ତାର ମାନେ ଆଉ ଗୋଟେ ଏକ୍ଜାମ୍ପଲ ବଢିଆ କହୁଛି। ହଁ, ଫେସବୁକ୍ ଆମେ ଖୋଲିଲେ, ଫେସବୁକ୍ ଖୋଲିଲା ପରେ ଆମେ ଯୋଉ ଯାହା ଯେମିତି ଚଲଉଛେ ଆଉ ଯୋଉ ଆଡଭର୍ଟାଇଜ ଗୁଡାକ, ଆଡ ଗୁଡାକ ଆସୁଛି, ସେଟା ମେଟା ଆଡ କରୁଛି, ମେଟା ଆଡଭର୍ଟାଇଜମେଣ୍ଟ କରୁଛି ଆଉ ମେଟା ହିଁ ପଇସା ନଉଛି, ଫେସବୁକ୍ ଆମଠୁ ପଇସା ନଉନି। ଆଜିକାଲି ତ ଘରେ ଘରେ ଯାହାର ଫୋନ, ଯେତେଟା ଫେସବୁକ୍ ଆଇଡି, ଯେତେଟା ଇନଷ୍ଟାଗ୍ରାମ ଆଇଡି, ଅନଗିନିତ ଫେସବୁକ୍ ଆଇଡି ଆଉ ଅନଗିନିତ ନିଜ ଗୋଟେ ନାଁ ଥିବ, ହଜାରେ ନାଁ କରିକି ଆଇଡି କରିକି ଖୋଲୁଛନ୍ତି, ଯୋଉଟା କି ଫେକ୍ ଆଇଡି କରୁଛନ୍ତି। ଆମେ ଜାଣିପାରୁନେ ସେଇ ଜିନିଷଟା, ହଁ ଏଇ ଲୋକ ହେଇଥିବ, କିନ୍ତୁ ଜେନ୍ୟୁନ ପର୍ସନକୁ କେମିତି ଚିହ୍ନିବା? ଆର ଏତିକି ଫଲୋଅର୍ସ ଅଛନ୍ତି, ଆର ଏଇ ଲୋକଟି, ଆର ଏତିକି ଫଟୋ ଅଛି କିମ୍ବା ଯାହା ଅନ୍ୟମାନେ ସେଟାକୁ ମିସୟୁଜ କରୁଛନ୍ତି। ତ କଣ କଲା, ବଜେଟ ନଉଛି ମେଟା ଆଡ। ଧର ଯେକୌଣସି ବଜେଟ ଲଗେଇଲା, ମୁଁ ଯଦି ବର୍ତ୍ତମାନ ଆଡ ରନ୍ କରୁଛି, ଆଡ ରନ୍ ରେ କଣ ସେ ମୋର ବଜେଟ ଗୋଟେ ନେଇଯାଉଛି ତାର 30 ଦିନ ପାଇଁ ଯେତିକି ଟଙ୍କା। ତାପରେ କଣ କରୁଛି, ପର ଡେ ରେ ସେଟା ଫଣ୍ଡ ଲଗଉଛି, ଆଡ ଫଣ୍ଡ କରୁଛି ଯେ ମୁଁ ସିନା ମୋ ପ୍ରାଇସ୍ ଟା ନେଇଗଲି, ତୁ ଯୋଉ ଡେଲି ଆଡ ଦବୁ ତା ପାଇଁ ବି ସ୍ପେସିଫିକ ପଇସା ଅଛି, ତୁ ସେଇଟା ପାଇଁ ବି ପଇସା ଦେ। ଏଇଟା ହେଲା ଡିଜିଟାଲ ମାର୍କେଟିଂ। ଡିଜିଟାଲ ମାର୍କେଟିଂ ଥ୍ରୁରେ ହିଁ ତ ଲିଡ ଆସୁଛନ୍ତି, କଷ୍ଟମର ଆସୁଛନ୍ତି ଆମ ପାଖକୁ। ଆମେ କଣ କାହା ଘରକୁ ଯାଉଛେ କି? ଯେତେ ସାଙ୍ଗସାଥି ଆମର ହୁଅନ୍ତୁ, ଯେତେ ଆମେ ଷ୍ଟାଟସ ଲଗେଇଲେ ବି ସିଏ ନ ପଚାରିଲା ପର୍ଯ୍ୟନ୍ତ ଆମେ କହୁଛେ କି ନାଇଁ ଏଟା ତୁ କର ବୋଲି? ଆଉ ଆମେ ଯଦି କହିବା ତୁ କର ବୋଲି, ସେ ଶୁଣିବନି, ସେ ପଛଘୁଞ୍ଚା ଚାରି ପାଞ୍ଚ ଘୁଞ୍ଚା ଯିବ ଭାରି। କିନ୍ତୁ ସିଏ ଦେଖିକି ପଚାରିଲା ପର୍ଯ୍ୟନ୍ତ ତ ସେଥିପାଇଁ ତ ଆମେ ଷ୍ଟାଟସ ଲଗଉଛେ ସକାଳେ କି ଦ୍ୱିପହରେ କି ସନ୍ଧ୍ୟାବେଳେ। ବିଜନେସ ଟା ଯେହେତୁ ଛୋଟ ମୋଟ ବିଜନେସ କରୁଛେ, କାରଣ ଆଜିକା ଡେଟରେ ଗୋଟେ ବଡ ବିଜନେସ କଲା ଆସକୁ ସେଠି ଲାଗୁଛି 15 ଲକ୍ଷ, 10 ଲକ୍ଷ, 20 ଲକ୍ଷ। ଗୋଟେ ଆମେ 27,000 ଲଗେଇଛେ। ଆଉ 27,000 ଟା ସବୁବେଳେ ଭାବ ଯେ 27 କୋଟି ଲଗେଇଛି କିମ୍ବା 27 ଲକ୍ଷ ଲଗେଇଛି, ମତେ ତା ଭିତରୁ ପଇସା ବାହାର କରିବାର ଅଛି। ବିଜନେସ ହଉଛି ସେୟା, ଗ୍ରୋ ଧୀରେ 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 କରି ଯୋଉ କୋଉ ଦିନ ତ ଭଗବାନଙ୍କର ଲକ୍ ଲାଗିଗଲେ ସେ ପୁରା ପଳେଇ ଆସିବ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା। ବୁଝିହେଲା? ତାହେଲେ ଇନକମ କେମିତି ହଉଛି ଲେଖ। ଏମିତି ଗୋଟେ ମାନେ ଡିଭାଇଡ କରିକି ଲେଖିବ, ହେଲା। ଲେଖ ଇନକମ କେମିତି ହଉଛି, କହିଦଉଛି ତାର ଇନକମ କେମିତି ହଉଛି ବୋଲି। ଆଉ ଡିଜିଟାଲ ପ୍ରିନିୟରରେ ଯିଏ ଜଏନ୍ କଲା, ଇନକମ କେମିତି ହଉଛି ନା ପର ଡେ ଆମେ ଗୋଟେ ରେସିଓ ନେଇଯିବା। ପର ଡେ କଲ୍ସ ହଉଛି 10ଟା।
ଡିଜିଟାଲ ମାର୍କେଟିଂ।
ହଁ, ଡିଜିଟାଲ ମାର୍କେଟିଂରେ ବା ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆମେ ଯେତେବେଳେ ଆଡ ଦେଲେ, ସେଇଟା ଆମକୁ ମେଟା ବାଲା ପଇସା ନେଲା, ବଜେଟ ପ୍ଲାନ୍ କଲା। ଆମେ ଗୋଟେ ବଜେଟ ହିସାବରେ ଯିବା, ହେଲା ଯେ ଇନକମ କେମିତି ହଉଛି। I digital ପ୍ରିନିୟର ଲେଖ, I digital ପ୍ରିନିୟରରେ ଇନକମ କେମିତି ହଉଛି। ପର ଡେ କଲ୍ସ 10ଟା। ଏଇ ଜିନିଷଟା ବୋଧେ ମୁଁ କହିଥିଲି ନେକ୍ସଟ ବୁଧବାର ନା କଣ। ଲେଖିଛ ନା? ଲେଖିଛ ନା? ଆଉ ଥରେ ଲେଖିଦିଅ ତାହେଲେ, ଆଉ ଟିକେ ଆଇଡିଆ ହେଇଯିବ। Working days 25, per day calls ହଉଛି 10, ୱାର୍କିଂ ଡେଜ୍ ହଉଛି 25। Total customer 250।
Conversion ratio 3%, total closing 10। ଏତିକି ଲେଖ, ମତେ କମ୍ପ୍ଲିଟ ହେଲେ କହିବ।
Conversation ratio?
3%।
Conversation ratio.
3%।
3%।
ହଁ, 3। ଟୋଟାଲ କ୍ଲୋଜିଂ ହଉଛି 10। ଆଉ ଗୋଟେ ପଟ ସାଇଡ ଲେଖ, ଇଏ ବ୍ରାକେଟ ଦେଇଦିଅ, ଗୋଟେ ଏମିତି ସ୍ଲାସ୍ ଦେଇଦିଅ, ତା ସାଇଡରେ ଲେଖ କମିଶନ 70%। ଲେଖିଦିଅ, ମୁଁ ବୁଝେଇଦେବି।
ମ୍ୟାମ୍, ଟୋଟାଲ କ୍ଲୋଜିଂ କେତେ?
10, 10, 10।
10%।
ପରସେଣ୍ଟ ନାଇଁ, 10 ଯିବ, କ୍ଲୋଜିଂ 10 ଯିବ।
ହଁ।
ତାପରେ ଲେଖ କମିଶନ।
କମିଶନ 70%।
ହଁ। Average ticket size 10,000। ତରତର ନାଇଁ। ଲେଖ।
କମିଶନ କେତେ ମ୍ୟାମ୍?
70%।
କମିଶନ?
70%।
70%, ହଁ।
ତାପରେ ଲେଖ average ticket size 10,000।
Size ମାନେ?
Average ticket size 10,000।
Size ର ମାନେଟା ପଚାରିଲି।
ଶୁଭୁନି, ଆଉ ଜୋରେ କୁହ।
ମୁଁ କହିଲି, ଯୋଉ କହିଲେ କି ଆଭରେଜ ଟିକେଟ ସାଇଜ 10,000।
ହଁ।
ଟିକେଟ ସାଇଜ ର ସେଇଟା କଣ ସେ ଜିନିଷଟା?
ମାନେ ବୁଝିପାରିଲିନି। ମତେ ମେସେଜ ଲେଖିକି କହିଲ କଣ କହୁଛ। ଆକ୍ଚୁଆଲି ନେଟୱାର୍କ ପ୍ରୋବ୍ଲେମ ହଉଛି ନା, ତ ସେଥିପାଇଁ କ୍ଲିୟର ଶୁଭୁନି।
ମ୍ୟାମ୍, ଆଭରେଜ ଟିକେଟ ସାଇଜ 10।
ଆଭରେଜ ଟିକେଟ ସାଇଜ ମାନେ ticket size ଟା କଣ?
ହଁ, ଆଭରେଜ ଟିକେଟ ସାଇଜ ହଉଛି 10,000। କହୁଛି କଣ 10,000 ସେଇଟା ଟିକେଟ ସାଇଜ। ଆଉ your commission ହଉଛି 7,000। ଟିକେଟ ସାଇଜ ମାନେ କଣ କହିବି, ଲେଖି ସାର, ବୁଝେଇଦେବି। ଦିଟା ଯାକ ଯୋଉ ଡାକୁଛି। 10ଟା କଷ୍ଟମର କମିଶନ 70,000। 10 customer 70,000। 10 customer commission 70,000। ବୁଝେଇ ଦଉଛି, କମ୍ପ୍ଲିଟ ଲେଖି ସାର। ଶୁଣ, ଇଏ ଗଲା ଯୋଉ ଆମେ ମାସକ ଧର ଯୋଉ ମାସ ଆରମ୍ଭରୁ ଆମର ଯୋଉ ଟ୍ରେନିଂ ଦିଆହେଲା, ଆରମ୍ଭ ଟ୍ରେନିଂ ଦିଆହେଲା, ତାପରେ ଆମକୁ କମ୍ପାନୀ ଏ ଯୋଉ ମ୍ୟାନେଜର କଣ କଲା, ଗୋଟେ ରୋଡ ମ୍ୟାପ ଦେଲା, ତାର ସେସନ ରଖିଲା ରୋଡ ମ୍ୟାପ। ମାସକୁ ଯାକ ଆମେ କେମିତି କାମ କରିବା, କେତେ ବଜେଟରେ କାମ କରିବା, କେତେ କଷ୍ଟମର ସହିତ କଥା ହେବା, କେତେ କଣ ଆମକୁ କଣ ବେନିଫିଟ। ତେଣୁ ପର ଡେ ଯଦି ଆମେ 10ଟା କଲ୍ କରୁଛେ, ମାସକୁ କେତେଟା କଲ୍ ହେଲା? 25 ଦିନ ଆମର କାମ କଲେ, 5 ଦିନ ଛୁଟି ରହିଲା, କାହାର ଦେହ ଖରାପ ହେଲା, କୋଉ ଦିନ ସଣ୍ଡେ ହେଲା, କାହାକୁ ଭଲ ଲାଗିଲାନି। ତେଣୁ 25 ଦିନ କାମ କରିବା ଭିତରେ ପର ଡେ 10ଟା କଲ୍ ଗଲା ମାନେ ସେଟା ମାସ ଲାଷ୍ଟକୁ ଟୋଟାଲ କେତେ ହେଲା? 250। ବୁଝିହେଲା? ତେଣୁ କନଭରସେସନ ରେସିଓ 3% ଆସିବ। 3%ରେ କଣ ନା ଆମେ 10ଟା କ୍ଲୋଜିଂ ଧର କଲେ, 250 କଷ୍ଟମର ସହିତ କଥା ହେଇଛେ ଆମେ, ସେଥିରୁ 10ଟା ମାନେ 3% ନେଇଯାଅ। 3% ନେଇଗଲେ ଆମର ସେଥିରୁ 10ଟା କ୍ଲୋଜିଂ ବାହାରିଲା। କିଏ ପ୍ରିମିୟମରେ କଲା, କିଏ ପ୍ରିମିୟମ ପ୍ଲସ୍ କଲା, କିଏ ସୁପ୍ରିମ କଲା, କିଏ ପ୍ରୋ କଲା, କିଏ ଇଲାଇଟ୍ କଲା, ଯେକୌଣସି ଏମିତି ହେଇକି ଆମର 10ଟା ବାହାରି ପଡିଲା କ୍ଲୋଜିଂ। ମାନି ନିଅ କି ଯଦି ଆମେ ଏଇ ହଉଛି ଟିକେଟ ସାଇଜ, ଯୋଉଟା ଏଇନେ ଅବିକା ମତେ ପଚାରିଥିଲା, ଟିକେଟ ସାଇଜ ମାନେ କଣ ନା କମିଶନ କଣ 70% ଦଉଛି କମିଶନ। ପ୍ରୋ ପ୍ୟାକେଜରେ ମୁଁ ପଠେଇଥିଲି ଗୋଟେ ଗ୍ରୁପରେ, କମିଶନ କୋଉଟାରେ କେତେ ଆସୁଛି କଣ, ସେଟା ଆଜି ଟିକେ ଓଭରାଲି ଦେଖିଦବ। ଧର ଆମେ ନେଇକି ଯିବା ଯେ କମିଶନ 70% ଆସୁଛି, ତେଣୁ ଟିକେଟ ସାଇଜ ହିସାବରେ କେତେ ଗଲା ସିଏ? 10,000 ଗଲା ନା ନାଇଁ? ଏବେ ବୁଝିପାରିଲ ଟିକେଟ ସାଇଜ କଣ? କମିଶନ ଦେଲା ଆମକୁ 70%, ଟିକେଟ ସାଇଜ ଆସିଲା କଣ? 10,000। ତାପରେ ଆମ କମିଶନ କେତେ ନା ଆମ କମିଶନ ହଉଛି 7,000।
ଆମ କମିଶନ ଗୋଟେ କହିଦଉଛି, ଗୋଟେ ପ୍ୟାକେଜର ସୁପ୍ରିମ ପ୍ୟାକେଜ। ସୁପ୍ରିମ ପ୍ୟାକେଜ ଏଇନେ କେତେ ଅଛି? 13,999। ବୁଝିହେଲା? ଯଦି ସୁପ୍ରିମ ପ୍ୟାକେଜରେ 10ଟା ଲୋକ ଜଏନ କଲେ ବା ସୁପ୍ରିମ ପ୍ୟାକେଜରେ କେତେ ଆମକୁ କମିଶନ ଆସୁଛି? 7,000 ଆସୁଛି। ବୁଝ ଭଲରେ, ସାମ୍ନା ବାଲାକୁ ତମେ ବି ମାସକ ଯାକ କାମ କଲା ସବୁ ତମର ବି ପେମେଣ୍ଟ କମିଶନ ଏତିକି ଏତିକି ଆସିବାର, ତମେ ବି ସେଇଟା ମାଇଣ୍ଡରେ ଥିବା ଦରକାର ଯେ ମୁଁ ଯଦି ସୁପ୍ରିମ ପ୍ୟାକେଜରେ କିଏ ଜଏନ୍ ହଉଛନ୍ତି, କମ୍ପାନୀ ମତେ କମିଶନ ଦଉଛି 7,000, ଆଉ ମୋର ଆଭରେଜ ଟିକେଟ ହିସାବରେ 10,000 ହେଲେ ମତେ ମାସକୁ କେତେଟା କ୍ଲୋଜିଂ ହେଲା, କେତେ କମିଶନ ଆସିଲେ? 10 କଷ୍ଟମର ହେଲେ କମିଶନ କେତେ? 70,000। ବୁଝିହେଲା? ମୁଁ ପ୍ରିମିୟମ ପ୍ଲସ୍ କି ପ୍ରିମିୟମର ଏକ୍ଜାମ୍ପଲ ନେଲିନି, କାହିଁକି ବୁଝିଲା ଆସିବୁ ସେଠି TDS କଟୁଛି, ତେଣୁ ଲେଟ୍ ହବ ବୁଝିବା। କିନ୍ତୁ ଏଇଟା ହଉଛି 7,000 ଦେଇଦେଲା, ଆମ କମିଶନ 7,000, କମ୍ପାନୀର ରହିଲା କଣ 70% ତାର ତା କମିଶନ ଯୋଉ ରେସିଓଟା। ଆଭରେଜ ଟିକେଟ ହିସାବରେ ଆମେ 10,000 ପାଇଲେ। 10,000 ହେଲା ସବୁ ଆମର ଟୋଟାଲ କେତେ ହେଲା? କମିଶନ ଆସିଲା 70,000। ମାନେ ଆମର ସେଟା ହଉଛି ୟର୍ନିଂ ପଏଣ୍ଟ। ମାଇଣ୍ଡରେ ସବୁବେଳେ ରଖ ଯେ ପ୍ରିମିୟମ ପ୍ଲସ୍ ଯାହାର କ୍ଲୋଜିଂ ହଉଛି ବହୁତ ବଢିଆ, ଗୁଡ ଲକ୍। ଯଦି ଯାହାର ବି ନ ହଉଛି, ଇଲାଇଟି ଆଉ ପ୍ରୋ ପ୍ୟାକେଜକୁ ବେଶୀ ଫୋକସ କର। 10,000 15,000 ଗୋଟେ ଜାଗାରୁ ଆସୁଛି ନା, ବହୁତ କିଛି। ଆମେ ଯେତେ ପରିଶ୍ରମ କରିବା ସେତେ ପଇସା। ଏଇଟା 100% ମୁଁ କହିଦେଲି। ଯେତେ ପରିଶ୍ରମ କରିବା, ଯେତିକି ଏଫର୍ଟ ଲଗେଇବା ସେତେ ପଇସା। କିନ୍ତୁ ଯଦି ବି ସେ ଜିନିଷକୁ ହେଇପାରୁନି, ଆମର ବେଶୀ କ୍ଲିୟର ନାହିଁ, ଆମେ ସେଇ ଇଲାଇଟ୍ ପ୍ୟାକେଜ ଆଉ ପ୍ରୋ ପ୍ୟାକେଜ ପିଚ୍ କରିପାରିବା। ଠିକ ଅଛି। ତାପରେ କଣ ହଉଛି, ଏଇଟା ଶୁଣିଦିଅ ଯେ ଫାଷ୍ଟ ମନ୍ଥରୁ ଆମର କେମିତି ନିଜ ପଇସାଟା ଆମେ କେମିତି ବାହାର କରିବା, ରିକଭରି ଯୋଉଟା 15 ଡେଜରେ କହୁଛି। ଆଉ ଗୋଟେ ରେଗୁଲାର ଟ୍ରେନିଂ ଦଉଛି, ଆରାମ ଟ୍ରେନିଂ ଦଉଛି, ମ୍ୟାନେଜରର ବି ସପୋର୍ଟ ରହୁଛି, ମ୍ୟାନେଜର ବି ଚିଟଚାଟ ସେସନ ରଖୁଛି, ଟକ୍ ୱିଥ୍ ମ୍ୟାନେଜର ସହିତ ରଖୁଛି, କିମ୍ବା ଯିଏ ଭଲ ପରଫର୍ମାନ୍ସ କରିଥିବ ତା ସହିତ ବି ସେ କଥା ହଉଛି, ଡାକୁଛି ନା ନାଇଁ, ତିନି ଚାରି ଜଣଙ୍କୁ ଆଣିକି ବସଉଛି ନା ନାଇଁ, ଆର ଏତିକି ଟଙ୍କା ଇନକମ୍ ହେଇଛି, ତାର ସେତିକି ଟଙ୍କା ଇନକମ୍ ହେଇଛି। କାହିଁ ସେ କହୁଛି କି ତା ବିଜନେସଟା ବି ସମସ୍ତେ ଆମେ କେମିତି ମୋଟିଭେଟ ହେଇକି ଇନକମ୍ କରିବା। ବୁଝିହେଲା? ତାପରେ 3 ମାସରୁ ଗୋଟେ କଥା ମୁଁ କହୁଛି, 3 ମାସରେ କେମିତି ଲକ୍ଷେ ଟଙ୍କାରେ ପଛରେ, ଯୋଉଟା କି ଅଙ୍କିତ ସାର୍ ଆଉ ପାଣ୍ଡେ ସାର୍ କହୁଛନ୍ତି 90 ଡେଜ୍, 90 ଡେଜ୍ ଭିତରେ ଆମେ କେମିତି ପରେ ଲକ୍ଷ ଟଙ୍କା ଇନକମ୍ କରିବା। ପ୍ରଥମ ମାସରୁ 10-15 ହଜାର ମୁଁ କହୁନି, ପ୍ରଥମ ମାସରୁ ହଉଛି ନିଜ ପଇସାଟା ବାହାର କରିବ। ସେକେଣ୍ଡ ମନ୍ଥରେ ହେଇଛି ଏଇଟା 30-20 ହଜାର କେମିତି ଇନକମ୍ କରିବ। ଆଉ 90 ଦିନ ପରେ କେମିତି ଲକ୍ଷ, 90 ଦିନରେ ଆମେ ଲକ୍ଷେ ଟଙ୍କାରେ ପହଞ୍ଚିବା, ତାପରେ ଲକ୍ଷେ ଟଙ୍କା କେମିତି ଆସୁଥିବ। ବହୁତ ସପୋର୍ଟ ଦଉଛି, ଇନ ହ୍ୟାଣ୍ଡ ସପୋର୍ଟ ଦଉଛି। ତାପରେ କଷ୍ଟମର କୋଉଠି ଆସୁଛି? ସେଇ ତ ଯୋଉ ଡିଜିଟାଲ ମାର୍କେଟିଂ କରିକି ଫେସବୁକରେ ଆଡ ଦେଲେ ସିନା ଆମ ପାଖକୁ କଷ୍ଟମର ଆସୁଛି, ନହେଲେ କୋଉଠୁ କଷ୍ଟମର ଆସନ୍ତା? ଆମକୁ ଯଦି କୁହନ୍ତା ତମେ କଷ୍ଟମର କଥା ତମେ ବୁଝ, ସେ କାହିଁ କହୁଛି 80% ଆମେ କାମ କରୁଛୁ ତ 20% ତମେ କାମ କର। ସେ ତ ପଇସା ନଉନି ନା, ଡିଜିଟାଲ ପଇସା ନଉଛି କି ଫେସବୁକ୍ ବାଲା ପଇସା ନଉଛି, ମେଟା ଆଡ ବାଲା ପଇସା ନଉଛି? କ୍ଲିୟର ସମସ୍ତେ ଏପର୍ଯ୍ୟନ୍ତ? ମ୍ୟାନେଜର ବି କେତେବେଳେ ଯେତେବେଳେ ମିଟିଂ ସରିଲା ୱେବିନାର କଣ୍ଡକ୍ଟ କରୁଛି, ଡେଲି ଡେଲି 7ଟା ବେଳେ ୱେବିନାର ଦଉଛି, ଲାଇଭ ୱେବିନାର ଦଉଛି। ତା ସହିତ ବି ୱେବିନାର ପରେ ବି କହୁଛି ମ୍ୟାନେଜର ସହିତ କନଫରେନ୍ସ କଲ୍ କର, ମ୍ୟାନେଜର ସହିତ ବି କଥା କରଉଛି। ତାର ଯେତିକି ହ୍ୟାଣ୍ଡଲ ସପୋର୍ଟ ସେ ଦଉଛି, ଟ୍ରେନିଂ ଦେଲା ତମକୁ, ଆରାମ ଟ୍ରେନିଂ ଦେଲା, ସେସନ ଯୋଉ ଏବେ ତ ଲାଇଭ ଫ୍ରିଲାନ୍ସିଂ ର ସେସନ ଗୁଡାକ ଦଉଛି। ତାପରେ କଣ କରୁଛି, କଷ୍ଟମର କୋଉଠୁ ଆସିବ ସେଇଟା ବି ସେ ଚିନ୍ତା କରୁଛି। ମାନେ ଏତେ ସବୁ ଦେଲା ପରେ ମାନିନିଅ କି କଷ୍ଟମର ସହିତ ମ୍ୟାନେଜର କଥା ହେଲା, ଯଦି କଷ୍ଟମର ବିଲିଭ ନ କଲା, ଭିଡିଓ କଲରେ ବି ଆସୁଛି। ବହୁତ କଷ୍ଟମର ଅଛନ୍ତି, କହିବେ ଆମେ ବିଲିଭ କରୁନୁ, ଆମକୁ ଭିଡିଓ କଲରେ ନିଅ। ଭିଡିଓ କଲ୍ ବି ସପୋର୍ଟ ରହିଲା, କନଫରେନ୍ସ କଲ୍ ସପୋର୍ଟ ରହିଲା, ଆଉ ଅଙ୍କିତ ସାର୍, ପାଣ୍ଡେ ସାର୍ଙ୍କର ସପୋର୍ଟ ରହିଲା। ବେଳେ ବେଳେ ବି କଣ କରୁଛନ୍ତି ନା କମ୍ପାନୀ ସିଓର ବି ସେସନ ରହୁଛି, ମାସେ 2 ମାସରେ ସେ ଗୋଟେ ଥର ଲାଇଭ ଆସୁଛନ୍ତି। ବୁଝିହେଲା? ତେଣୁ ରେଗୁଲାର ଆମକୁ ଟ୍ରେନିଂ ସପୋର୍ଟ ସିଷ୍ଟମ ରହୁଛି। ତାପରେ ହଉଛି ଯେ ପ୍ରଥମ ମାସ, ସରି, ପ୍ରଥମ ମାସ କଣ ହଉଛି, ଇଏ ତ ଗଲା step by step process. Joining କେମିତି କରିବା, ଜଏନିଂ କେମିତି ହଉଛି ଲେଖିବି ଯଦି ଲେଖ, ଜଏନିଂ କେମିତି ହଉଛି। ସରିବ। ଜଏନିଂ କେମିତି ହଉଛି କହିଲା ପରେ ସରିବ। ଯେ ଜଏନିଂ କେମିତି ହଉଛି, କମ୍ପାନୀ କଣ କରୁଛି, ତାର ପ୍ୟାକେଜ ଗୁଡାକ ବନେଇକି ରଖିଛି।
ପ୍ୟାକେଜ ଗୁଡାକ ବନେଇକି ରଖିଛି। ଆକ୍ଚୁଆଲ ପ୍ରାଇସ୍ କୋଉଟା, ପ୍ରମୋ କୋଡ ଲାଗିଲେ ପ୍ରାଇସ୍ କୋଉଟା, କେତେ କମିଶନ ଆସିବ, କେତେ ପରସେଣ୍ଟେଜ ମିଳିବ, ଏସବୁ କମ୍ପାନୀ ତାର ପୁରା ବନେଇ ବାନେଇକି ରଖିଛି। ଆମେ ଖାଲି ତାକୁ ପିଡିଏଫ ଦେଖେଇବା, ଭାଇ ଦେଖରେ, ଏତିକି, ଏଇଟା ଏତିକି ପ୍ୟାକେଜ, ଏଇ ଜିନିଷଟା ଏତିକି, ସୁପ୍ରିମ ଏତିକି, ଏତିକିଟା ସ୍କିଲ୍ ରହୁଛି। ଆମକୁ ତାକୁ ପିଚ୍ କରିବାର ଅଛି। କ୍ଲାସ ସରିଲା ପରେ ଆଜି ଯାହାକୁ ଯେତେବେଳେ ବି ସମୟ ମିଳୁଛି, ଏଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖିବ, ପୁରା ଏଣ୍ଟାୟାର ପ୍ରୋସେସ, I digital ପ୍ରିନିୟର ପୁରା ଏଣ୍ଟାୟାର ପ୍ରୋସେସ, ମାନେ କେମିତି କଷ୍ଟମର କଣ ଠାରୁ ଜଏନିଂ ହେବା ପର୍ଯ୍ୟନ୍ତ।
ପ୍ୟାକେଜ ଗୁଡା ବନେଇକି ରଖିଛି, ଖାଲି ସେତିକି।
ପ୍ୟାକେଜ ଗୁଡାକ ବନେଇକି ରଖିଛି, ତା ସହିତ ବି କମିଶନ କେତେ କଣ ଦଉଛି, ତାପରେ ପରସେଣ୍ଟେଜ ଆମକୁ କେତେ ଦଉଛି। ଆଉ ସେକେଣ୍ଡ ହଉଛି କଣ, ଜଏନିଂ କେମିତି କରିବା, ତା ଲିଙ୍କ ଯୋଉ ୱେବସାଇଟ ବି ବନେଇଛି, ଆମେ କେମିତି ଲିଙ୍କ ବି ତାଙ୍କୁ ସେୟାର କରିବା କଷ୍ଟମରକୁ, ସେ ଜିନିଷ ଉପରେ ବି ଆମକୁ ଟ୍ରେନିଂ ଦେଉଛି। କୋଉଟା ଯୋଉଟା କି ଶିବମ ସାର୍ ଦଉଛନ୍ତି ନା କନିକ ସାର୍ ଦଉଛନ୍ତି? ସତ୍ୟଜିତ ସାର୍, କ୍ଲିୟର ଏପର୍ଯ୍ୟନ୍ତ? ତେଣୁ ଆଜିର ଅଲ୍ ଟୋଟାଲ ଓଭରାଲି କ୍ଲାସେସ୍ ଏତିକି ଯେ how to iDigitalpreneur and what is iDigitalpreneur। ଏପର୍ଯ୍ୟନ୍ତ ଆମେ ସବୁ ଯାକ ଲେଖିଲେ, ତାକୁ ଟିକେ ଭଲସେ ଦେଖିବ। ଆଜିର କ୍ଲାସ ଏତିକି, ମୁଁ ରେକର୍ଡିଂ ଅଫ୍ କରୁଛି। ଯାହାର ଯାହା କ୍ୱେଶ୍ଚିନ୍ ମତେ ପଚାରିବ।